ସବସ୍କ୍ରାଇବ୍ କରନ୍ତୁ ଗୀତା ମହାତ୍ମ୍ୟ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ଆପଣମାନେ ଅନେକ ଥର ଶ୍ରୀମଦ୍ ଭଗବତ ଗୀତା ଶୁଣିଥିବେ, କିନ୍ତୁ କେବେ ଶ୍ଲୋକର ଭାବାର୍ଥ ଜାଣିବାକୁ ଚେଷ୍ଟା କରିଛନ୍ତି କି? ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଶ୍ଲୋକର ଭାବାର୍ଥ ବୁଝିପାରିବେ। ମୁଁ ସ୍ମାରିକା, ଆପଣ ଦେଖୁଛନ୍ତି ଗୀତା ମାହାତ୍ମ୍ୟ। ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, କୁରୁକ୍ଷେତ୍ର ଯୁଦ୍ଧଭୂମିରେ ସୈନ୍ୟ ଦର୍ଶନ, ଶ୍ଲୋକ ସଂଖ୍ୟା 26।
ତତ୍ର ପଶ୍ୟत् ସ୍ଥିତାନ୍ ପାର୍ଥଃ ପିତୃନାଥ ପିତାମହାନ୍ ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀଂସ୍ତଥା ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋରୁଭୟୋରପି।
ଭାବାର୍ଥ, ଜୀବମାନଙ୍କର ପରମାତ୍ମା ରୂପେ ସମସ୍ତଙ୍କ ହୃଦୟରେ ଥିବାରୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ମନ କଥାକୁ ବୁଝିପାରିଛନ୍ତି। ବନ୍ଧୁ ବା ସଖା ହିସାବରେ ବାସୁଦେବ ପାଣ୍ଡବ ଓ କୌରବ ସେନାଙ୍କ ମଝିରେ ରଥକୁ ସ୍ଥାପନ କରି ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ପୃଥିବୀର ଅନ୍ୟ ମୁଖ୍ୟ ବ୍ୟକ୍ତିମାନଙ୍କ ସମ୍ମୁଖରେ ଅର୍ଜୁନଙ୍କୁ ଏକତ୍ର ହୋଇଥିବା ସମସ୍ତ କୁରୁବଂଶର ଲୋକଙ୍କୁ ଦେଖିବାକୁ ପରାମର୍ଶ ଦେଇଛନ୍ତି। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ଜଣାନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching. Radhe Krishna.